ଗୋଟେ ପ୍ରସିଦ୍ଧ କୋଟେସନଟେ ଅଛି, "A lion does not concern itself with the opinion of sheep." ଗୋଟେ ସିଂହ କେବେ ବି ମେଣ୍ଢାମାନଙ୍କର ଓପିନିଅନ୍ ଦ୍ୱାରା ପ୍ରଭାବିତ ହୁଏନି ବା ନିଜକୁ କନସର୍ନ କରେନି। ସିଂହମାନଙ୍କଠୁ ତ ବହୁତ କିଛି ଶିଖିବାକୁ ଅଛି, କିନ୍ତୁ ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହୁଛି ଯେଉଁଟାକି ସିଂହମାନଙ୍କଠୁ ଶିଖିବାର ଅଛି ଏବଂ ତାପରେ ମୁଁ ଆପଣଙ୍କୁ ଜଣେଇବି ଯେ ସେ ପଏଣ୍ଟ ଗୁଡ଼ାକୁ ଆମ ଡେଲି ଲାଇଫରେ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା। ପ୍ରଥମ ପଏଣ୍ଟ ହେଉଛି କରେଜ୍ ବା ସାହସ। ସିଂହମାନେ ଫିୟରଲେସ୍। ସେମାନେ କାହାକୁ ବି ଡରନ୍ତି ନାହିଁ। ସେମାନେ ତାଙ୍କ ସାମ୍ନାକୁ ଆସୁଥିବା ଚ୍ୟାଲେଞ୍ଜକୁ ବହୁତ ସହଜରେ ମୁଣ୍ଡ ଉଠାଇକି ସାମ୍ନା କରନ୍ତି। ସେ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ହାର ମାନନ୍ତି ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ଷ୍ଟ୍ରେନ୍ଥ। ସିଂହମାନେ ଫିଜିକାଲି ଏବଂ ମେଣ୍ଟାଲି ଦୁଇଟା ଭାବରେ ଷ୍ଟ୍ରଙ୍ଗ ଥାଆନ୍ତି। ଯଦି ତାଙ୍କୁ କିଏ ଆଟାକ୍ କରେ, ସେ ତାଙ୍କୁ ପୁରା ଠିକ୍ ଭାବେ ଜବାବ ଦେଇଥାନ୍ତି। ଥାର୍ଡ଼ ପଏଣ୍ଟ ହେଉଛି ଲିଡରସିପ୍। ସିଂହମାନେ ନ୍ୟାଚୁରାଲ ଲିଡର। ସେମାନେ ଅସୁବିଧା ଆସିବା ସମୟରେ ଏକାଠି ହେଇକି ସେ ଅସୁବିଧାର ସାମ୍ନା କରିଥାନ୍ତି, କେବେ ବି ପଛଘୁଞ୍ଚା ଦେଇନଥାନ୍ତି। ସେମାନେ ମିଶିକି ବହୁତ ଭଲ ରଣନୀତି କରନ୍ତି। ସେମାନଙ୍କୁ ଯଦି କେଉଁ ଗ୍ରୁପ୍ ଆସିକି ଆଟାକ୍ କଲା ନା, ସେମାନେ ବି ଗ୍ରୁପ୍ ହେଇକି ଭଲ ରଣନୀତି ସହିତ ତାଙ୍କୁ ଆଟାକ୍ କରିକି ତାଙ୍କୁ ହରାନ୍ତି। ଫୋର୍ଥ ପଏଣ୍ଟ ହେଉଛି ଫୋକସ୍। ସିଂହମାନେ କେବେ ବି ଡିଷ୍ଟ୍ରାକ୍ଟେଡ଼ ହେଇନଥାନ୍ତି। ସେ ଶିକାରକୁ ଅନେଇଥିବେ ମାନେ ତାକୁ ଧରିକି ଖାଇବାଟା ସୁନିଶ୍ଚିତ। ଯଦି ସେ ସିଂହମାନେ ଡିସାଇଡ଼୍ କରିଦେଲେ, ମୁଁ ଆଜି ଏ ହରିଣଟାକୁ ମାରିକି ଖାଇବି, ମାନେ ସେଇଟା ପୁରା ସୁନିଶ୍ଚିତ। ଏବେ ଆମେ ଜାଣିବା ଏସବୁ ପଏଣ୍ଟ ଗୁଡ଼ାକୁ ଆମ ଡେଲି ଲାଇଫରେ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣମାନଙ୍କ ପାଖରେ ଯେଉଁ ବି ଅବଷ୍ଟାକଲ୍ ବା ଅସୁବିଧା ଆସୁଛି, ତାକୁ ଆପଣ ଅପରଚ୍ୟୁନିଟି ଭାବେ ଦେଖନ୍ତୁ ଏବଂ ତାକୁ ସାମ୍ନା କରିକି ବହୁତ ଷ୍ଟ୍ରଙ୍ଗ ଭାବେ ଗ୍ରୋ କରନ୍ତୁ ବା ଆଗକୁ ବଢ଼ନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି ବିଲ୍ଡ ଇନର ଷ୍ଟ୍ରେନ୍ଥ। ନିଜର ଫିଜିକାଲ ଏବଂ ମେଣ୍ଟାଲ ହେଲ୍ଥ ଉପରେ କାମ କରନ୍ତୁ, ତାକୁ ଷ୍ଟ୍ରଙ୍ଗ କରନ୍ତୁ। ନିଜ ଭିତରେ ସେ ପୋଟେନ୍ସିଆଲ ରଖନ୍ତୁ କି ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ହରେଇ ଦେବି। ଥାର୍ଡ଼ ପଏଣ୍ଟ ହେଉଛି ଲିଡ୍ ୱିଥ୍ କନଫିଡେନ୍ସ। ଯଦି ଆପଣ ଗୋଟେ ଟିମ୍ ମେମ୍ବର ଭଳିଆ ଆଗକୁ ବଢ଼ି ଚାଲିଲେ ନା, ଆପଣମାନେ ଜାଣିଥିବେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆପଣଙ୍କୁ ଲିଡର ହେବାକୁ ହିଁ ପଡ଼ିବ, ସେ ଯେତେ ବି ଦୁଃଖ କଷ୍ଟ ଆସିଥାଉ। କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଆଗକୁ ବଢ଼ିବାକୁ ହେବ। ଆପଣଙ୍କୁ ଡରିବାକୁ ଜମା ବି ହେବ ନାହିଁ। ଆପଣଙ୍କୁ ପଛଘୁଞ୍ଚା ଜମା ବି ଦେବାକୁ ହେବ ନାହିଁ। ଆପଣ ଗୋଟେ ଲିଡର ଭଳିଆ ସାହସ ସହିତ ଆଗକୁ ବଢ଼ିବେ। ଲିଡର ମାଇଣ୍ଡ ସେଟ୍ ଏବଂ ନିଜର ଗଟ୍ ଫିଲିଂ ସାଙ୍ଗରେ ଆଗକୁ ବଢ଼ିବେ। ଫୋର୍ଥ ପଏଣ୍ଟ ହେଉଛି ଷ୍ଟେ ଫୋକସ୍ଡ। ଆପଣ ଜମା ବି ଏ ଦୁନିଆରେ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ନିଜର ଗୋଲ୍ ଉପରେ, ନିଜର କର୍ମ ଉପରେ ପୁରା ଫୋକସ୍ ରଖନ୍ତୁ। ଇଆଡ଼ୁ ସିଆଡ଼ୁ କାମ ଜମା ବି କରନ୍ତୁ ନାହିଁ। କେବଳ ଗୋଟିଏ ଲକ୍ଷ୍ୟ, କେବଳ ଗୋଟିଏ ଗୋଲ୍, ତାକୁ ହାସଲ କରିସାରିବେ, ତାପରେ ଆଉ ନେକ୍ସଟ ଗୋଲ୍କୁ ଯିବେ। ସେ ପର୍ଯ୍ୟନ୍ତ ନୋ ଡିଷ୍ଟ୍ରାକ୍ସନ୍। ଯେମିତି ଗୋଟେ ସିଂହଟେ ତା ଗୁମ୍ଫାକୁ ଫେରିଲା ବେଳକୁ ଗର୍ବର ସହିତ ମୁଣ୍ଡ ଉଠେଇକି ଫେରୁଥାଏ ନା, ଆପଣ ବି ସେମିତି ଲାଇଫରେ ବହୁତ କିଛି ଆଚିଭ୍ କରନ୍ତୁ, ନିଜ ଗୋଲ୍କୁ ଆଚିଭ୍ କରନ୍ତୁ, ସଫଳ ହୁଅନ୍ତୁ ଏବଂ ସମାଜରେ ମୁଣ୍ଡ ଉଠେଇକି ଚାଲନ୍ତୁ, ମୁଣ୍ଡ ନୁଆଇକି ନୁହଁ। ସମାଜକୁ ଜଣେଇ ଦିଅନ୍ତୁ କି ତମେ କିଏ, ତମେ କ'ଣ କରିପାରିବ। ଯଦି ମୁଁ କହିଥିବା କଥା ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଏ ଭିଡ଼ିଓ ଦରକାର ବୋଲି ଭାବୁଛ, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପହଞ୍ଚାନ୍ତୁ। ଆଗକୁ ଏମିତି ମୂଲ୍ୟବାନ ଏବଂ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।